ସମୟ ମାଗିଲେ ସରକାର। ଅଙ୍ଗନବାଡି ସଂଘ ସହିତ ସରକାରଙ୍କର ଆଲୋଚନା ଆଜି ବିଫଳ ହୋଇଛି। ଦିଦିଙ୍କ ଦାବି ପୂରଣ ପାଇଁ ସରକାର ଆଜି 45 ଦିନ ସମୟ ମାଗିଛନ୍ତି। ବିଭିନ୍ନ ବିଭାଗ ସହିତ ଆଲୋଚନା କରିବା ପରେ ଏନେଇ ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ କହିଛନ୍ତି। ତେବେ ଅଙ୍ଗନବାଡି କର୍ମୀଙ୍କୁ ଆନ୍ଦୋଳନରୁ ଓହରି ଯିବାକୁ ମନ୍ତ୍ରୀ ଅନୁରୋଧ କରିଛନ୍ତି। ତେବେ ଆନ୍ଦୋଳନ ଜାରି ରହିବ ବୋଲି କହିଛି ଅଙ୍ଗନବାଡି ସଂଘ। ସମସ୍ତ ଜିଲ୍ଲାର ସଭାନେତ୍ରୀ ଏବଂ ସମ୍ପାଦିକାଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ସଂଘ କହିଛି। ସର୍ବନିମ୍ନ ଦରମା 18,000 ସହିତ 12 ଦଫା ଦାବି ନେଇ ଗତ 29 ଦିନ ହେଲା ଅଙ୍ଗନବାଡି ସଂଘ ପକ୍ଷରୁ ଅହୋରାତ୍ର ଧାରଣା ଦିଆଯାଇଛି। ରାଜଧାନୀ ଲୋୟର ପିଏମ୍ଜିରେ ପିଲାଛୁଆ ଧରି ଧାରଣା ଦେଇଛନ୍ତି। ଆଜି ସଂଘ ସହିତ ମନ୍ତ୍ରୀଙ୍କ ଆଲୋଚନାରୁ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଥିଲା। ତେବେ ଆଲୋଚନା ବିଫଳ ହୋଇଛି।
ବର୍ତ୍ତମାନ ଦୀର୍ଘ 29 ଦିନ ଧରି ଯେଉଁ ଆନ୍ଦୋଳନ ଚାଲିଛି, ସେଥିରୁ ନିବୃତ୍ତ ରହିବା ପାଇଁ ଆମେ ଅନୁରୋଧ କଲୁ। ତାଙ୍କର ଯେଉଁ ଅନରିୟମ ବୃଦ୍ଧି ପାଇଁ ଅଛି ଏବଂ ସେ ଅନରିୟମ ବୃଦ୍ଧି ପାଇଁ ଆମେ ସମୟ ମାଗିଛୁ ଏବଂ ଆମେ କହିଲୁ ଏ କାର୍ଯ୍ୟକ୍ରମକୁ ଆମେ 2 ମାସ ମାଗିଲୁ। ସେମାନେ କିନ୍ତୁ ଆ ଭିତରେ ବହୁତ ଆଲୋଚନା ହେଲା। ଆଲୋଚନା ପରେ ସମୟ କମାଇବା ପାଇଁ କହିଲେ, କିନ୍ତୁ ଆମେ କହିଲୁ ଯେ ଗୋଟେ ମାସ ଭିତରେ ଆମେ କରିବା ପାଇଁ ଆମେ ସଂକଳ୍ପ ନେଉଛୁ, କିନ୍ତୁ ଯଦି କିଛି ସମୟ ଦରକାର ହୁଏ, ଆପଣ ଆଉ ଆମକୁ 15 ଦିନ ଦେବେ।
ଆଲୋଚନା ଯାହା ହେଲା, ଆଲୋଚନା ଏତେ ଫଳପ୍ରଦ ହେଇନାହିଁ। ଏଇଟା ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମରୁ କହିଯାଉଛି କି ଆମ ଆଲୋଚନା ଫଳପ୍ରଦ ନୁହଁ। ଆମେ ଯେଉଁ ଦାବି କରୁଛୁ, ସରକାର ଆମ ଦାବିକୁ ଟାଇମ୍ ନେଉଛନ୍ତି। ତେଣୁ ଆମ ଭଉଣୀମାନଙ୍କୁ ସମସ୍ତଙ୍କୁ ଆମେ ବିଚାର କରିବୁ, ତାପରେ ଆମେ କ'ଣ କରିବୁ। ସେ କହିଲେ ସରକାରୀ କରିପାରିବେ ନାହିଁ କି 18,000 ଟଙ୍କା ଦେଇପାରିବେ ନାହିଁ ଗଲା। ତେଣୁ ଆମ ଆଲୋଚନା ସଫଳ ନୁହଁ। ପହରଦିନ ଟାଇମ୍ ନେଇଛୁ ମନ୍ତ୍ରୀଙ୍କ ଠାରୁ। ଆମର ସବୁ ଜିଲ୍ଲା ସେକ୍ରେଟାରୀ, ପ୍ରେସିଡେଣ୍ଟ ମାନଙ୍କୁ ଡାକିବୁ।
ଆମର ଶୁଣନ୍ତୁ ଆଜ୍ଞା, କହୁଛି।